ଜଗନ୍ନାଥ। ତ ଆଜି ଏକ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେମାନେ ବାହାରିଲୁ ଏବେ ମୋ ମାମୁଁ ଘରକୁ। ତ ବୋଉ, ମୁଁ, ମା ଆଉ ମୋ ପୁଅ ଯାଉଛୁ।
ସେତିକି।
ଆଇନାତି ଆଇସ୍କ୍ରିମ ଖାଉଛନ୍ତି ବସିକି। ଖାଇଚାଲ, ଲାଗୁ ତ ମୁହଁରେ ମୁହଁରେ ଲାଗୁ, ଗାଲ ଏଇ ଏଇ ଲାଗୁ। ହଁ, ତୁ ବି ଖାଇଚାଲ। ବହୁତ ଦିନ ପରେ ମାମୁଁ ଘରୁ ଯାଉଛି। କେତେ ଦିନ ବୋଉ ହେଇଗଲାଣି? 4 ବର୍ଷ ହେଇଯିବ ନା? 4-5 ବର୍ଷ ହେଇଗଲାଣି ନା? ତୁ ବହୁତ ବହୁତ ଦୂରରେ ବାହା ହେଇଛୁ, ଆସିପାରୁନି। ତୁ ଗୁଡାଏ ବାଟରେ ବାହା ହେଇଛୁ, ତୁ ସେଇଠି ଆସିପାରୁନି। କଣ କରିବୁ ବିଚରା ବାଦଲ? ମୋ ମାମୁଁ ଘରଟା ଗୁଡାଏ ବାଟ, ମୋ ବୋଉ ସେଇଥିପାଇଁ ଆସିପାରୁନି। ହଁ, ବହୁତ ବାଟ। ସାଙ୍ଗମାନେ, ମୁଁ ଆସିକି ମୋ ମାମୁଁ ଘରେ ପହଞ୍ଚିଗଲି। ତ ମୁଁ ବାଡ଼ିରେ ବୁଲୁଛି। ତାଙ୍କର କେତେ ପିଜୁଳି ହେଇଛି ଦେଖନ୍ତୁ, ପାଚିଛି ବହୁତ ପିଜୁଳି। ତ ଦେଖିକି ମୋ ମନ ଖୁସି ହେଇଯାଉଛି। ବାଡ଼ିଟା ଦେଖାଉଛି ଦେଖନ୍ତୁ, ଖାଲି ଆମ୍ବ ପିଜୁଳି ସବୁ, ଖାଲି ଗଛ ଭର୍ତ୍ତି। ଆଉ ଏଇଟା ତ ବହୁ ପୁରୁଣା ଗଛ, ମୋ ଆଈ ଥିଲା ବେଳଠାରୁ ଗଛ, ଲିମ୍ବ ଗଛଟା। ଏଠି ଅନେକ ଜିନିଷ ନୂଆ ହେଇଛି ଆଉ ଅନେକ ଜିନିଷ ପୁରୁଣା ଗଛ କିଛି ଅଛି, ପୁରୁଣା ସ୍ମୃତି କିଛି ଅଛି। ଘର ବି ବହୁତ ଚେଞ୍ଜେସ୍ ହେଇଛି। ଦଉଛି। ଆଉ କ'ଣ? ଗୋଟେ ସାଢ଼େ କଣ ବସିଛୁ? ହଁ, ଆଉ କରିବାକୁ ପଡ଼ିବନି ତତେ। ଆଉ ପୁରୀ ଫୁରୀ ନେଇକି ପଳେଇବୁ ନା?
ଖାଇଲେ ଖଣ୍ଡେ।
ମାମୁଁ ଘର ପିଲାବେଳେ ବହୁତ ଆସେ, ବହୁତ ସ୍ମୃତି ଅନୁଭୂତି ଏଇଠି ଅଛି। ତ କିଛି କିଛି ଚେଞ୍ଜେସ୍ ହେଇଛି, ନୂଆ କିଛି କାମ ହେଇଛି, କିନ୍ତୁ ପୁରୁଣା ଜିନିଷ ବି ବହୁତ ଅଛି। ମାମୁଁ ଘର ସବୁ କାଠ କାମ ସେଠି ଚାଲିଛି। ବାଏ ବାଏ ଟିକେ କହିବୁ ନା ତୋ ସାଙ୍ଗମାନଙ୍କୁ? ଦେଖ ଦେଖ।
ସିଏ ତାଙ୍କର ଘର, ସିଏ ତ ତାଙ୍କର ଘର ହଉଛି ଆଉ ଘର ତ
ଏ ରେଡି କି ବାହାରିଲୁ।
ଆଲା, ଆଉ ଯାଇପାରିବେନି ବୋଉ।
ଆଉ ଏଇଠି ଦେଖିଲି ଆଉ।
ସିଏ ତା ଝିଅ ଘରକୁ ଯାଉନି, ଯୋଉ ବଗଠେଲ।
ଭଲ ଲାଗିଲା ମୋ ମାମୁଁ ଘର? ହୁଁ।
କୁଆଡ଼େ ଯାଇଛି, ଗାଡ଼ି ନାହିଁ।
ହେ ହୋ, ଆଜି କେତେ ସୁନ୍ଦର ପବନ ଦଉଛି ବାହାରକୁ ନା? ଫ୍ରେଣ୍ଡସ୍, ଆମେ ଆସିକି ଏବେ ଘରେ ପହଞ୍ଚିଗଲୁ। ବହୁତ ଭଲ ଲାଗିଲା, ମାମୁଁ ଘରେ ବୁଲିକି ଆସିଲୁ। ବହୁତ ଦିନ ପରେ ମୁଁ ଯାଇଥିଲି। ତ ମାମୁଁ ଘରେ ବି ଯାହା ଯେତିକି ପାଚି ଦେଖିଛି, ଏମିତି ଗପସପରେ ଟାଇମ୍ ପଳେଇଲା, ବେଶୀ ଭିଡ଼ିଓ କରିପାରିନି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ବହୁତ ସାରା ଭଲ ପାଇବା ଦେବେ, ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।